ଦେଖୋ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ମୁଖ୍ୟ ଖବର। ଭିଡ଼ିଓଟି ଭଲ ଲାଗିଲେ ଏହାକୁ ଲାଇକ୍ କରିବେ, କାରଣ ଆପଣଙ୍କର ଛୋଟିଆ ଲାଇକ୍ ଆମକୁ ଏମିତି ଭିଡ଼ିଓ ବନାଇବା ପାଇଁ ମୋଟିଭେଟ୍ କରିଥାଏ। ନମ୍ବର 1, ମ୍ୟାଞ୍ଚେଷ୍ଟରରେ ପୁଣି ଚମକିଲା ଟିମ୍ ଇଣ୍ଡିଆ, ୱେଷ୍ଟଇଣ୍ଡିଜ୍ ଧରାଶାୟୀ। ଚଳିତ ଆଇସିସି ବିଶ୍ୱକପ୍ରେ ଟିମ୍ ଇଣ୍ଡିଆର ବିଜୟ ଧାରା ଅବ୍ୟାହତ ରହିଛି। ଗୁରୁବାର ଟିମ୍ ଇଣ୍ଡିଆ ତାର ଷଷ୍ଠ ମୁକାବିଲାରେ ୱେଷ୍ଟଇଣ୍ଡିଜ୍କୁ 125 ରନ୍ରେ ପରାସ୍ତ କରି କ୍ରମାଗତ ପଞ୍ଚମ ବିଜୟ ହାସଲ କରିଛି। ଏବେ ଟିମ୍ ଇଣ୍ଡିଆ 11 ପଏଣ୍ଟ ହାସଲ ସହ ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନରେ ରହି ସେମିଫାଇନାଲର ନିକଟତର ହୋଇଛି। ଏହି ମ୍ୟାଚ୍ରେ କ୍ୟାପ୍ଟେନ୍ ବିରାଟ କୋହଲି ଓ ମହେନ୍ଦ୍ର ସିଂ ଧୋନିଙ୍କ ଅର୍ଦ୍ଧଶତକ ବଳରେ ଭାରତ ନିର୍ଦ୍ଧାରିତ 50 ଓଭରରେ 7 ୱିକେଟ୍ ହରାଇ 268 ରନ୍ କରିଥିଲା। ଜବାବରେ ଭାରତୀୟ ବୋଲରଙ୍କ ଆଗରେ ଆତ୍ମସମର୍ପଣ କରି ୱେଷ୍ଟଇଣ୍ଡିଜ୍ 34.1 ଓଭରରେ ସମସ୍ତ ୱିକେଟ୍ ହରାଇ 143 ରନ୍ କରିବାକୁ ସକ୍ଷମ ହୋଇଛି। ଭାରତ ପକ୍ଷରୁ ସଫଳ ବୋଲର ଭାବେ ମହମ୍ମଦ ସାମି 16 ରନ୍ ଦେଇ ଚାରିଟି ୱିକେଟ୍ ନେଇଥିଲେ। ନମ୍ବର 2, ଜାପାନରେ ମୋଦି ଜି-20 ସମ୍ମିଳନୀରେ ଯୋଗଦେବେ। ଜାପାନର ଓସାକାଠାରେ ଅନୁଷ୍ଠିତ ହେବାକୁ ଥିବା ଜି-20 ଶିଖର ସମ୍ମିଳନୀରେ ଯୋଗଦେବା ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁବାର ଜାପାନରେ ପହଞ୍ଚିଛନ୍ତି। 28ରୁ 29 ତାରିଖ ମଧ୍ୟରେ ହେବାକୁ ଥିବା ସମ୍ମିଳନୀରେ ମୋଦି ଷଷ୍ଠ ଥର ପାଇଁ ଯୋଗଦେବେ। ଏହା ବ୍ୟତୀତ ଏହି ଅବସରରେ ସେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍ ଏବଂ ଜାପାନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କୁ ଭେଟି ଦ୍ୱିପାକ୍ଷିକ ଆଲୋଚନା କରିବେ। ନମ୍ବର 3, ଏକ ସଶକ୍ତ ଓଡ଼ିଶା ଗଠନ ଏବଂ ଯୁବବର୍ଗଙ୍କୁ ନିଯୁକ୍ତି ମୋ ସରକାରର ମୂଳ ଲକ୍ଷ୍ୟ, କହିଲେ ନବୀନ ପଟ୍ଟନାୟକ। ଷୋଡ଼ଶ ବିଧାନସଭାରେ ରାଜ୍ୟପାଳ ଗଣେଶୀ ଲାଲଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବକୁ ନେଇ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ କହିଛନ୍ତି କି ରାଜ୍ୟର ବିକାଶ ଏବଂ 4.5 କୋଟି ରାଜ୍ୟବାସୀଙ୍କ କଲ୍ୟାଣ ସରକାରର ଏକମାତ୍ର ଏଜେଣ୍ଡା। ଯୁବକଙ୍କୁ ନିଯୁକ୍ତି ବିଜେଡିର ନିର୍ବାଚନୀ ଇସ୍ତାହାରରେ ମୂଳ ଏଜେଣ୍ଡା ଥିବାବେଳେ ଏହାକୁ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ସେହିପରି ରାଜ୍ୟର ବିକାଶ ପାଇଁ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ସହ ଗଠନମୂଳକ ସହଯୋଗ ନୀତି ଅବଲମ୍ବନ କରିବେ। ଏହାର ସୂଚନା ନିର୍ବାଚନ ଇସ୍ତାହାରରେ ଦିଆଯାଇଥିଲା ବୋଲି ଅଭିଭାଷଣରେ କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନମ୍ବର 4, ଜୁନ୍ 30ରୁ ବର୍ଷାରେ ଭିଜିବ ଓଡ଼ିଶା। ମୌସୁମୀ ଆରମ୍ଭରୁ ହିଁ ରାଜ୍ୟରେ ଏତେଟା ବର୍ଷା ହୋଇନଥିଲା। ସାରା ରାଜ୍ୟରେ ଗ୍ରୀଷ୍ମର ପ୍ରବାହ ଜାରି ରହିଛି। ପ୍ରବଳ ଗୁଳୁଗୁଳି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଲାଣି। ଜୁନ୍ 30 ତାରିଖ ପରେ ଲଘୁଚାପ ପ୍ରଭାବରେ ରାଜ୍ୟର ଉପକୂଳ ଜିଲ୍ଲାମାନଙ୍କରେ ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ ଏହି 2 ଦିନ ଗ୍ରୀଷ୍ମ ପ୍ରବାହ ଜାରି ରହିବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ସ୍ଥିତ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଜୁନ୍ 30 ତାରିଖରେ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 5, ଖାଇକୁ ଖସିଲା ଟେମ୍ପୋ, 11 ଛାତ୍ର ମୃତ। ଦକ୍ଷିଣ କାଶ୍ମୀର ସୋପିଆନା ଜିଲ୍ଲାର ମୋଗଲ ରୋଡ କଡ଼ ଏକ ଗଭୀର ଖାଇରେ ଗୁରୁବାର ପୂର୍ବାହ୍ନରେ ଛାତ୍ରଙ୍କୁ ନେଇ ଯାଉଥିବା ଏକ ଟେମ୍ପୋ ଖସି ପଡ଼ିଛି। ଏଥିରେ 9 ଜଣ ଛାତ୍ରଙ୍କ ସମେତ 11 ଜଣଙ୍କର ମୃତ୍ୟୁ ଘଟିଛି ଓ 7 ଜଣ ଆହତ ହୋଇଛନ୍ତି। ସୂଚନା ଅନୁସାରେ, ସାମ୍ନାରୁ ଆସୁଥିବା ଏକ ସ୍କୁଟି ଆରୋହୀଙ୍କୁ ବଞ୍ଚାଇବା ପାଇଁ ଛାତ୍ରଙ୍କୁ ନେଇ ଯାଉଥିବା ଟେମ୍ପୋଟି ଭାରସାମ୍ୟ ହରାଇ ଖାଇକୁ ଖସି ପଡ଼ିଥିଲା। ଅଘଟଣ ପରେ ସ୍ଥାନୀୟ ଲୋକ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଖାଇରୁ 11ଟି ମୃତଦେହ ଉଦ୍ଧାର କରାଯାଇଛି। ନମ୍ବର 6, ମାଟ୍ରିକ ପରୀକ୍ଷା ଫଳ ଖରାପ ହେବା ପରେ କ୍ଲାସରୁମ୍ରେ ସାର୍ ଦିଦିଙ୍କୁ ମୋବାଇଲ ମନା। ଚଳିତ ବର୍ଷ ଦଶମ ଶ୍ରେଣୀ ପରୀକ୍ଷାରେ ସରକାରୀ ସ୍କୁଲର ଫଳାଫଳ ଆଶାଜନକ ନ ହେବା ଓ ଛାତ୍ରଛାତ୍ରୀମାନେ ସରକାରୀ ସ୍କୁଲ ପ୍ରତି ଆଗ୍ରହ ପ୍ରକାଶ ନ କରିବା ନେଇ ସ୍କୁଲ ଓ ଗଣଶିକ୍ଷା ବିଭାଗ ଚିନ୍ତା ପ୍ରକଟ କରିଛି। ତେବେ ଏ ପରିସ୍ଥିତିରେ ଗଞ୍ଜାମ ଜିଲ୍ଲା ପ୍ରଶାସନ ସରକାରୀ ସ୍କୁଲ ପ୍ରତି କଡ଼ା ପଦକ୍ଷେପ ଗ୍ରହଣ କରିଛି। ଜିଲ୍ଲାର ସମସ୍ତ ସ୍କୁଲରେ ପାଠପଢ଼ା ବେଳେ ଶିକ୍ଷକମାନେ ମୋବାଇଲ ବ୍ୟବହାରକୁ ବାରଣ କରାଯାଇଛି। ଫଳରେ ଏଣିକି ପାଠପଢ଼ା ସମୟରେ ଶିକ୍ଷକ ଶିକ୍ଷୟିତ୍ରୀ ଶ୍ରେଣୀଗୃହକୁ ମୋବାଇଲ ନ ନେବାକୁ ଜିଲ୍ଲାପାଳ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ମୋବାଇଲ ଶ୍ରେଣୀଗୃହକୁ ନ ନେବା ନିୟମକୁ ଶିକ୍ଷକ ଶିକ୍ଷୟିତ୍ରୀ ସ୍ୱାଗତ କରିଛନ୍ତି। ନମ୍ବର 7, ନୀରବ ମୋଦିଙ୍କ ସୁଇସ୍ ବ୍ୟାଙ୍କ ଆକାଉଣ୍ଟ ସିଜ୍, 283 କୋଟି ଜବତ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର 13,000 କୋଟି ଟଙ୍କା ଠକେଇ ମାମଲାର ମୁଖ୍ୟ ଅଭିଯୁକ୍ତ ନୀରବ ମୋଦିଙ୍କ ବିରୋଧରେ ପୁଣି ଏକ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ତଦନ୍ତକାରୀ ସଂସ୍ଥା ନୀରବ ମୋଦି ଓ ତାଙ୍କର ଭଉଣୀ ପୂର୍ବୀ ମୋଦିଙ୍କ ନାମରେ ସୁଇଜରଲ୍ୟାଣ୍ଡର ସୁଇସ୍ ବ୍ୟାଙ୍କରେ ଥିବା ଚାରିଟି ଆକାଉଣ୍ଟକୁ ସିଜ୍ କରିଛି। ଏସବୁ ଆକାଉଣ୍ଟରେ ପାଖାପାଖି 283 କୋଟି 16 ଲକ୍ଷ ଟଙ୍କା ଜମା ରହିଥିଲା। ଏସବୁ ଟଙ୍କାକୁ ଜବତ କରାଯାଇଛି। ଏହି ମାମଲାରେ ସୁଇସ୍ ବ୍ୟାଙ୍କ ପକ୍ଷରୁ ଏକ ବିବୃତ୍ତି ଜାରି କରାଯାଇଛି। ନମ୍ବର 8, ଭାରତର ଉତ୍ପାଦ ଶୁଳ୍କ ବୃଦ୍ଧିକୁ ଟ୍ରମ୍ପଙ୍କ ବିରୋଧ। ଆମେରିକା ବୈଦେଶିକ ମନ୍ତ୍ରୀ ମାଇକ୍ ପମ୍ପିଓ ଭାରତ ଗସ୍ତରେ ଆସି ବନ୍ଧୁତାର ସମ୍ପର୍କ ସୁଦୃଢ଼ କରିବାକୁ ଚାହୁଁଥିବା ବେଳେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତକୁ ପରୋକ୍ଷରେ ଧମକ ଦେଇଛନ୍ତି। ଜାପାନରେ ଜି-20 ସମ୍ମିଳନୀରେ ଯୋଗଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିଛନ୍ତି। ସେଠାରେ ତାଙ୍କର ସାକ୍ଷାତ ଟ୍ରମ୍ପଙ୍କ ସହ ହେବ। ଏହି ସାକ୍ଷାତକାର ପୂର୍ବରୁ ଟ୍ରମ୍ପ ଟ୍ୱିଟ୍ କରି କହିଛନ୍ତି ଯେ ଭାରତର ଉତ୍ପାଦ ଶୁଳ୍କ ଅଧିକ। ମୁଁ ଏ ସମ୍ପର୍କରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଆଲୋଚନା କରିବି। ଭାରତ ସରକାର ଆମେରିକା ସାମଗ୍ରୀ ଉପରେ ଉଚ୍ଚ ଉତ୍ପାଦ ଶୁଳ୍କ ଲାଗୁ କରୁଛନ୍ତି। ଏହା ଆଦୌ ଗ୍ରହଣୀୟ ନୁହେଁ। ଭାରତ ସରକାର ନିଜର ଆଭିମୁଖ୍ୟ ବଦଳାନ୍ତୁ। ଆମେରିକାର ସାମଗ୍ରୀ ଉପରେ ଲାଗୁ କରିଥିବା ଉତ୍ପାଦ ଶୁଳ୍କକୁ ହ୍ରାସ କରନ୍ତୁ। ନମ୍ବର 9, ସାଉଦି ରାଜକୁମାରୀ ହେଲେ ଆମେରିକାରେ ପ୍ରଥମ ମହିଳା ରାଷ୍ଟ୍ରଦୂତ। ସାଉଦି ରାଜକୁମାରୀ ରିମା ବିନ୍ତ ବନ୍ଦାର ପ୍ରଥମ ମହିଳା ରାଷ୍ଟ୍ରଦୂତ ଭାବେ ଆମେରିକାରେ ନିଯୁକ୍ତି ପାଇଛନ୍ତି। ରିମା ସାଉଦି ଆରବର ପ୍ରଥମ ମହିଳା ରାଷ୍ଟ୍ରଦୂତ ଭାବେ ନିଯୁକ୍ତି ପାଇଛନ୍ତି। 9/11 ଆକ୍ରମଣ ପରେ ଆମେରିକା ଓ ସାଉଦି ଆରବ ମଧ୍ୟରେ ସମ୍ପର୍କ ଖରାପ ହୋଇଯାଇଥିଲା। ରାଜକୁମାରୀଙ୍କ ପାଇଁ ଏହି କାର୍ଯ୍ୟ ବେଶ୍ ଆହ୍ୱାନପୂର୍ଣ୍ଣ ରହିବ। ଏବେ ଇରାନ ଓ ଆମେରିକା ମଧ୍ୟରେ ସମ୍ପର୍କ ଆହୁରି ଖରାପ ହୋଇଛି। ଏହି ସମୟରେ ସାଉଦି ଆରବ ପକ୍ଷରୁ ରିମାଙ୍କୁ ଆମେରିକାରେ ରାଷ୍ଟ୍ରଦୂତ ଭାବେ ନିଯୁକ୍ତି ଦିଆଯାଇଛି। ନମ୍ବର 10, ଚିନ୍ତାରେ ଛାତ୍ରଛାତ୍ରୀ, ଗୋଟିଏ ଦିନରେ ଏକାଧିକ ବିଶ୍ୱବିଦ୍ୟାଳୟରେ ପ୍ରବେଶିକା ପରୀକ୍ଷା।
ପିଜି ପାଠ୍ୟକ୍ରମରେ ନାମଲେଖା ପାଇଁ ଅଧିକାଂଶ ବିଶ୍ୱବିଦ୍ୟାଳୟରେ ଜୁଲାଇ ପ୍ରଥମ ସପ୍ତାହରୁ ପ୍ରବେଶିକା ପରୀକ୍ଷା ଆରମ୍ଭ ହେବ। ପରୀକ୍ଷା ଦିନ ଓ ସମୟ ଧାର୍ଯ୍ୟ ହେବା ପରେ ଛାତ୍ରଛାତ୍ରୀଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। ଗୋଟିଏ ଦିନରେ ସମାନ ବିଷୟ ଲାଗି ଏକାଧିକ ବିଶ୍ୱବିଦ୍ୟାଳୟରେ ପ୍ରବେଶିକା ପରୀକ୍ଷା ହେବ, ଯାହାକୁ ନେଇ ଚିନ୍ତାରେ ଛାତ୍ରଛାତ୍ରୀ। ଏକାଧିକ ବିଷୟ ସମାନ ଦିନରେ ଥିବାରୁ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବାରୁ ବଞ୍ଚିତ ହେବେ। ଏନେଇ ରାଜ୍ୟପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ। ରାଜ୍ୟପାଳଙ୍କୁ ଛାତ୍ରଛାତ୍ରୀଙ୍କ ସମସ୍ୟା ଜଣାଇବା ସହ ପ୍ରବେଶିକା ପରୀକ୍ଷାର ଦିନ ବଦଳାଇବାକୁ କହିଛି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ। ନମ୍ବର 11, ବ୍ଲୁ ଫ୍ଲାଗ ବିଚ୍ ପାଇଁ ଜାରି ହେଲା କଟକଣା। ପୁରୀ ବେଳାଭୂମିର ଏକ ନିର୍ଦ୍ଦିଷ୍ଟ ଅଞ୍ଚଳକୁ, ଅର୍ଥାତ୍ ଗାନ୍ଧୀ ପାର୍କଠାରୁ ହୋଟେଲ ମେଫେୟାର ପର୍ଯ୍ୟନ୍ତ ସ୍ଥାନକୁ ବ୍ଲୁ ଫ୍ଲାଗ ବିଚ୍ ଭାବେ ବିକାଶ କରାଯିବ। ଏହାକୁ ଦୃଷ୍ଟିରେ ରଖି ଗୁରୁବାର ପୁରୀ ଜିଲ୍ଲାପାଳ କେତେକ କଟକଣା ଜାରି କରିଛନ୍ତି। ଏନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ଜଳର ସ୍ୱଚ୍ଛତା, ପହଁରାଳୀମାନଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି ଜଳକ୍ରୀଡ଼ା, ମାଛଧରା, ଖୋଲା ମଳତ୍ୟାଗ, ଅଳିଆ ଆବର୍ଜନାକୁ ଏଣେତେଣେ ଫୋପାଡ଼ିବା ଆଦିକୁ ପ୍ରୋତ୍ସାହନ ଦିଆଯିବ ନାହିଁ ବୋଲି ବିଜ୍ଞପ୍ତିରେ ସ୍ପଷ୍ଟ କରାଯାଇଛି। ଫାଉଣ୍ଡେସନ ଅଫ୍ ଏନଭାୟରମେଣ୍ଟାଲ ଏଜୁକେସନ ନାମକ ଅନ୍ତରାଷ୍ଟ୍ରୀୟ ସଂସ୍ଥାର 33ଟି ନିୟମକୁ ପାଳନ କରିପାରିଲେ ପୁରୀ ବେଳାଭୂମିକୁ ବ୍ଲୁ ଫ୍ଲାଗ ବିଚ୍ ଭାବେ ମାନ୍ୟତା ଦିଆଯିବ। ନମ୍ବର 12, ହରିୟାଣା କଂଗ୍ରେସ ମୁଖପାତ୍ରଙ୍କୁ ବଜାର ମଝିରେ ଗୁଳି କରି ହତ୍ୟା। ନୂଆଦିଲ୍ଲୀ ନିକଟ ଫରିଦାବାଦରେ ହରିୟାଣା କଂଗ୍ରେସ ମୁଖପାତ୍ର ବିକାଶ ଚୌଧୁରୀଙ୍କୁ ଗୁଳି କରି ହତ୍ୟା କରାଯାଇଛି। ବିକାଶ ନିଜ କାରରେ ବସିଥିବା ବେଳେ ଦୁର୍ବୃତ୍ତମାନେ ତାଙ୍କୁ ଗୁଳି କରି ହତ୍ୟା କରିଛନ୍ତି। ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ବିକାଶଙ୍କ ଉପରକୁ ପାଖାପାଖି 12 ରାଉଣ୍ଡ ଗୁଳି କରାଯାଇଥିବା ସୂଚନା ମିଳିଛି। କାରଣ ପୁଲିସ ଘଟଣାସ୍ଥଳରୁ 12ଟି ଖୋକା ଜବତ କରିଛି। ଆକ୍ରମଣକାରୀଙ୍କ ସମ୍ପର୍କରେ ପୁଲିସକୁ କୌଣସି ସୂଚନା ମିଳିନାହିଁ। ହତ୍ୟାର କାରଣ ମଧ୍ୟ ଜଣାପଡ଼ିନାହିଁ। ନମ୍ବର 13, ସାମ୍ବାଦିକ ତରୁଣ ଆଚାର୍ଯ୍ୟ ହତ୍ୟାକାରୀଙ୍କ ଆଜୀବନ କାରାଦଣ୍ଡ। ବହୁଚର୍ଚ୍ଚିତ ସାମ୍ବାଦିକ ତରୁଣ ଆଚାର୍ଯ୍ୟ ହତ୍ୟାକାଣ୍ଡ ଘଟଣାରେ ଗୁରୁବାର ପାଞ୍ଚ ଦୋଷୀଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଇଛି। ଖଲିକୋଟ ଏଡିଜେ କୋର୍ଟର ବିଚାରପତି ମାମଲାର ଶୁଣାଣି କରି ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି ଦୋଷୀଙ୍କୁ ଦଣ୍ଡ ଶୁଣାଇଛନ୍ତି। ସୂଚନାଯୋଗ୍ୟ, 27 ମେ 2014ରେ ତରୁଣଙ୍କ ହତ୍ୟା ହୋଇଥିଲା। ଏହି ଘଟଣାରେ 46 ଜଣ ସାକ୍ଷୀଙ୍କ ବୟାନ ରେକର୍ଡ ହୋଇଥିଲା। ଏହି ଘଟଣାରେ କୋଟିପତି କାଜୁ ବ୍ୟବସାୟୀ ଶ୍ୟାମସୁନ୍ଦର ପୃଷ୍ଟି ମୁଖ୍ୟ ଅଭିଯୁକ୍ତ ଥିବା କ୍ରାଇମବ୍ରାଞ୍ଚ ଅଭିହିତ କରିଥିଲା। ଘଟଣା ପରଠାରୁ ଶ୍ୟାମସୁନ୍ଦରଙ୍କ ସମେତ ପାଞ୍ଚ ଜଣ ଅଭିଯୁକ୍ତ ଜେଲରେ ଅଛନ୍ତି। ନମ୍ବର 14, ମରାଠା ଆରକ୍ଷଣ ବିଲ୍ କାୟମ ରଖିଲେ ବମ୍ବେ ହାଇକୋର୍ଟ। ମହାରାଷ୍ଟ୍ର ସରକାର ପାରିତ କରିଥିବା ବହୁଚର୍ଚ୍ଚିତ ମରାଠା ଆରକ୍ଷଣ ବିଲ୍କୁ ବମ୍ବେ ହାଇକୋର୍ଟର ଏକ ଖଣ୍ଡପୀଠ କାୟମ ରଖିଛନ୍ତି। କୋର୍ଟ ଏହି ଅବସରରେ କହିଛନ୍ତି, ରାଜ୍ୟ ସରକାର ନିଜ ଅଧିକାର ଭିତରେ ସୀମିତ ରହି ଏହି ବିଲ୍ ଆଣିଛନ୍ତି। ତେବେ ହାଇକୋର୍ଟ କହିଛନ୍ତି, ଆରକ୍ଷଣର ମାତ୍ରା 16% ହେବା ଉଚିତ ନୁହେଁ। ପଛୁଆ ବର୍ଗଙ୍କ ପାଇଁ ଗଠିତ ବ୍ୟାକୱାର୍ଡ କମିଶନଙ୍କ ସୁପାରିଶ ଅନୁଯାୟୀ ଏହା 12ରୁ 13% ମଧ୍ୟରେ ସୀମିତ ରହିବ। ଗତବର୍ଷ ନଭେମ୍ବର 30 ତାରିଖରେ ମହାରାଷ୍ଟ୍ର ସରକାର ମରାଠା ଆରକ୍ଷଣ ବିଲ୍ ପାରିତ କରିଥିଲେ। ଏହି ବିଲ୍ରେ ରହିଥିବା ପ୍ରସ୍ତାବରେ କୁହାଯାଇଥିଲା ଯେ ସାମାଜିକ ଏବଂ ଶିକ୍ଷା କ୍ଷେତ୍ରରେ ପଛୁଆ ବର୍ଗ ଅଧୀନରେ ଥିବା ମରାଠାମାନଙ୍କ ଶିକ୍ଷା ପାଇଁ ଏବଂ ସରକାରୀ ଚାକିରି କ୍ଷେତ୍ରରେ 16% ଆରକ୍ଷଣ ବ୍ୟବସ୍ଥା ରହିବ। ନମ୍ବର 15, କାନ୍ଦି ପକାଇଲେ ମାଲକାନଗିରି ନର୍ସ, କହିଲେ ଭୁଲ କରିଛି, ଦଣ୍ଡ ଭୋଗିବି। କାନ୍ଦିଲେ ଟିକଟକ୍ ଗାର୍ଲ, କରିଥିବା ଭୁଲ ପାଇଁ ମନ ଦୁଃଖ କଲେ ମାଲକାନଗିରି ମୁଖ୍ୟ ମେଡିକାଲର ନର୍ସ। ଡ୍ୟୁଟି ସରିଯିବା ପରେ ସେମାନେ ଏହି ଭିଡ଼ିଓ କରିଥିଲେ। ଡ୍ୟୁଟି ସରିବା ପରେ ଚେଞ୍ଜିଂ ରୁମ୍ରେ ସେମାନେ ସମୟ ଅତିବାହିତ କରିବା ପାଇଁ ନିଜ ନିଜ ମଧ୍ୟରେ ଏହି ଭିଡ଼ିଓ କରିଥିବା ପ୍ରତିକ୍ରିୟା ଦେଇ କହିଛନ୍ତି ଜଣେ ନର୍ସ। ଏସ୍ଏନ୍ସିୟୁରେ ନବଜାତ ପିଲାଙ୍କ ସହ କରାଯାଇଥିବା ଭିଡ଼ିଓକୁ ଖଣ୍ଡନ କରିଛନ୍ତି ନର୍ସ ଜ୍ୟୋତି ରୟ। ପିଲାଟି ଡିସଚାର୍ଜ ହୋଇସାରିଥିଲା, ସେ ସୁସ୍ଥ ଥିଲା। ସେଇ ଗୋଟିଏ ଭିଡ଼ିଓକୁ ଛାଡ଼ିଦେଲେ ଆଉ ସମସ୍ତ ଭିଡ଼ିଓ ଆମେ ବାହାରେ ସୁଟିଂ କରିଛୁ ବୋଲି ନର୍ସ କହିଛନ୍ତି। କାମରେ ଆମେ କେବେ ଅବହେଳା କରିନୁ, ତେବେ ଆମ ଉପରେ ଉଠୁଥିବା କଥା ସବୁ ଭୁଲ ବୋଲି କହି ଫୋନ୍ରେ କାନ୍ଦି ପକାଇଲେ ନର୍ସ। ୟୁନିଫର୍ମରେ ଥିବାରୁ ଯାହା ଦଣ୍ଡ ମିଳିବ ତାକୁ ମାନିନେବୁ ବୋଲି ସେ କହିଛନ୍ତି। ନମ୍ବର 16, ମନମୋହନଙ୍କୁ ଭେଟିଲେ ସୀତାରମଣ। ଆସନ୍ତା 5 ତାରିଖରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ପ୍ରଥମ ଥର ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିବେ। ବଜେଟ୍କୁ ଲୋକାଭିମୁଖୀ କରିବା ପାଇଁ ସୀତାରମଣ ଉଦ୍ୟମ କରୁଛନ୍ତି। ଏଥିପାଇଁ ସେ ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ବିଶିଷ୍ଟ ଅର୍ଥନୀତି ବିଶେଷଜ୍ଞ ମନମୋହନ ସିଂଙ୍କୁ ସାକ୍ଷାତ କରିଛନ୍ତି। ଶ୍ରୀ ସିଂ ଦେଶର ଆରବିଆଇ ଗଭର୍ଣ୍ଣର ଓ ଅର୍ଥମନ୍ତ୍ରୀ ଭାବେ କାର୍ଯ୍ୟ କରିଛନ୍ତି। ଅର୍ଥନୀତି ସମ୍ପର୍କରେ ତାଙ୍କର ଯଥେଷ୍ଟ ଅଭିଜ୍ଞତା ରହିଛି। ତେଣୁ ତାଙ୍କଠାରୁ ଅଭିଜ୍ଞତା ହାସଲ କରିବା ପାଇଁ ସୀତାରମଣ ତାଙ୍କୁ ସାକ୍ଷାତ କରିଥିବା ଜଣାପଡ଼ିଛି। କାଲି ସୀତାରମଣ ଦିଲ୍ଲୀସ୍ଥିତ ମନମୋହନ ସିଂଙ୍କ ବାସଭବନକୁ ଯାଇ ତାଙ୍କୁ ସାକ୍ଷାତ କରିଥିଲେ। ନମ୍ବର 17, ୟୁନିଟ୍ 8 ସ୍କୁଲକୁ ଗଣଶିକ୍ଷା ମନ୍ତ୍ରୀଙ୍କ ଅଚାନକ ଗସ୍ତ, ଅନୁପସ୍ଥିତ ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ଶିକ୍ଷା ବ୍ୟବସ୍ଥାକୁ କ୍ରିୟାଶୀଳ କରିବା ପାଇଁ ଆକ୍ସନ ମୋଡ୍ରେ ଗଣଶିକ୍ଷା ମନ୍ତ୍ରୀ। ଶିକ୍ଷା ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ମନ୍ତ୍ରୀ ହେବା ପରଠାରୁ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇସାରିଲେଣି ସମୀର ଦାସ। ଶିକ୍ଷା ପଦ୍ଧତିରେ କେତେକ ପରିବର୍ତ୍ତନର ଆବଶ୍ୟକତା ରହିଛି। ବିଦ୍ୟାଳୟଗୁଡ଼ିକୁ ପରିଦର୍ଶନ କରିବା ପରେ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ଏହି କ୍ରମରେ ଭୁବନେଶ୍ୱର ୟୁନିଟ୍ 8 ସ୍କୁଲକୁ ଅଚାନକ ଗସ୍ତ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ବିଇଓଙ୍କଠାରୁ ସମସ୍ତ ତଥ୍ୟ ମାଗି ଯାଞ୍ଚ କରିଛନ୍ତି ମନ୍ତ୍ରୀ। ଅନୁପସ୍ଥିତ ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଏହାଛଡ଼ା ଅଫିସ କାର୍ଯ୍ୟ ସମୟରେ କୌଣସି ଶିକ୍ଷକଙ୍କୁ ନ ଡାକିବାକୁ ବି ତାଗିଦ କରିଛନ୍ତି। ନମ୍ବର 18, ବଜାରରେ ପ୍ରଚଳିତ ହେବ ସବୁ ପ୍ରକାର ଖୁଚୁରା ମୁଦ୍ରା, ରିଜର୍ଭ ବ୍ୟାଙ୍କ। ବଜାରରେ ପ୍ରଚଳିତ ଥିବା ସବୁ ପ୍ରକାର ଖୁଚୁରା ମୁଦ୍ରା ପୂର୍ବପରି ଚାଲୁ ରହିବ। ଏନେଇ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଘୋଷଣା କରାଯାଇଛି। ବିଭିନ୍ନ ଆକୃତିର 50 ପଇସା, 1 ଟଙ୍କା, 2 ଟଙ୍କା, 5 ଟଙ୍କା, 10 ଟଙ୍କା ମୁଦ୍ରାର ପ୍ରଚଳନ ବନ୍ଦ ହୋଇଥିବା ଖବରରେ କୌଣସି ସତ୍ୟତା ନାହିଁ। ତେଣୁ ଲୋକମାନେ ପୂର୍ବପରି ମୁଦ୍ରାର ବ୍ୟବହାର କରିପାରିବେ ବୋଲି ରିଜର୍ଭ ବ୍ୟାଙ୍କ ପକ୍ଷରୁ କୁହାଯାଇଛି। କିଛି ଅଞ୍ଚଳରେ ଖୁଚୁରା ଟଙ୍କା ନେବା ପାଇଁ ଦୋକାନୀ, ବ୍ୟବସାୟୀ, ସାଧାରଣ ଲୋକ ଅମଙ୍ଗ ହେଉଥିବା ନଜରକୁ ଆସିବା ପରେ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଏହି ସ୍ପଷ୍ଟୀକରଣ ଦିଆଯାଇଛି। ବ୍ୟାଙ୍କକୁ ମୁଦ୍ରା ଜମା କରିବାକୁ ଆସୁଥିବା ଗ୍ରାହକମାନଙ୍କୁ ନ ଫେରାଇବା ପାଇଁ ରିଜର୍ଭ ବ୍ୟାଙ୍କ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 19, ରାଜ୍ୟରେ ଖାଲି ପଡ଼ିଛି 503ଟି ଆର୍ଆଇ ପଦବୀ, ଗୃହରେ ଉଦ୍ବେଗ।
ରାଜ୍ୟରେ ମୋଟ 2453 ରାଜସ୍ୱ ନିରୀକ୍ଷକଙ୍କ ପଦବୀ ରହିଥିବା ବେଳେ ସେଥିରୁ 503ଟି ପଦବୀ ଖାଲି ପଡ଼ିଛି। ଗୁରୁବାର ବିଧାନସଭା ଅଧିବେଶନର ପ୍ରଶ୍ନକାଳରେ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ଏହି ସୂଚନା ଦେଇଛନ୍ତି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଆର୍ଆଇ ଓ ଅମିନ ପଦବୀ ଖାଲି ପଡ଼ିଥିବାରୁ ରାଜସ୍ୱ ବିଭାଗ କାର୍ଯ୍ୟରେ ବାଧା ସୃଷ୍ଟି ହେଉଛି। ବନ୍ୟା, ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଜନସାଧାରଣଙ୍କୁ ସହାୟତା ପାଇଁ ଆର୍ଆଇଙ୍କ ରିପୋର୍ଟ ଆବଶ୍ୟକ ପଡ଼ୁଥିବାରୁ ଏହାକୁ ସୁଚାରୁ ରୂପେ ହୋଇପାରୁନାହିଁ। ଏହାକୁ ନେଇ ବିଧାନସଭାରେ ଉଦ୍ବେଗ ପ୍ରକାଶ ପାଇଛି। ଖାଲି ପଡ଼ିଥିବା ଆର୍ଆଇ ପଦବୀ ତୁରନ୍ତ ପୂରଣ କରିବା ପାଇଁ ଗୃହରେ ସଦସ୍ୟମାନେ ଦାବି କରିଥିଲେ। ନମ୍ବର 20, ତେଜ ପ୍ରତାପ ଗଢ଼ିବେ ତେଜ ସେନା। ରାଷ୍ଟ୍ରୀୟ ଜନତା ଦଳରୁ ଅଲଗା ହେବା ପରେ ଲାଲୁ ପ୍ରସାଦ ଯାଦବଙ୍କ ବଡ଼ ପୁଅ ତଥା ବିହାର ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ତେଜ ପ୍ରତାପ ଯାଦବ ତେଜ ସେନା ଗଢ଼ିବେ ବୋଲି କାଲି ଘୋଷଣା କରିଛନ୍ତି। ଆଜି ଏହାର ଶୁଭାରମ୍ଭ ହେବ ବୋଲି ତେଜ ପ୍ରତାପ ଘୋଷଣା କରିଛନ୍ତି। ଗତ ନିର୍ବାଚନ ବେଳେ ସାନ ଭାଇ ତେଜସ୍ୱୀ ଯାଦବଙ୍କ ଦ୍ୱାରା ହୋଇଥିବା ଟିକେଟ୍ ବଣ୍ଟନକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ ତେଜ ପ୍ରତାପ। ଏହାପରେ ଲାଲୁ ରାବରି ମୋର୍ଚ୍ଚା ଗଠନ କରି ବିହାର କିଛି ଆସନରେ ପ୍ରାର୍ଥୀ ମଧ୍ୟ ଦେଇଥିଲେ। ନମ୍ବର 21, 2020 ମାର୍ଚ୍ଚ ସୁଦ୍ଧା କମିବ ବ୍ୟାଙ୍କ ଏନ୍ପିଏ। ତ୍ୱରିତ ଋଣ ଅସୁଲି ଓ ଅନାଦାୟ ଋଣ କମିବା ଫଳରେ 2020 ମାର୍ଚ୍ଚ ସୁଦ୍ଧା ଦେଶର ବ୍ୟାଙ୍କଗୁଡ଼ିକର ଅଣକାର୍ଯ୍ୟକାରୀ ସମ୍ପତ୍ତି ଏନ୍ପିଏରେ ପାଖାପାଖି 8% ହ୍ରାସ ଘଟିବ। 2018 ମାର୍ଚ୍ଚରେ ଦେଶର ବ୍ୟାଙ୍କିଂ ବ୍ୟବସ୍ଥାରେ ଏନ୍ପିଏର ପରିମାଣ 11.5%ରେ ପହଞ୍ଚିଛି। ତେବେ ଚଳିତ ବର୍ଷ ଏପ୍ରିଲରେ ଏହା 9.3%କୁ ହ୍ରାସ ଘଟିଛି। ଚଳିତ ଆର୍ଥିକ ବର୍ଷରେ ବ୍ୟାଙ୍କଗୁଡ଼ିକର ସମ୍ପତ୍ତିର ମାନ ନିର୍ଣ୍ଣାୟକ ସ୍ତରକୁ ଆସି ସର୍ବମୋଟ ଏନ୍ପିଏ 2 ବର୍ଷ ମଧ୍ୟରେ 350 ବେସିସ୍ ପଏଣ୍ଟକୁ ହ୍ରାସ ଘଟି 2020 ମାର୍ଚ୍ଚ ସୁଦ୍ଧା 8%କୁ କମି ଆସିବ ବୋଲି କ୍ରିସିଲ ପକ୍ଷରୁ କୁହାଯାଇଛି। ସୂଚନାଯୋଗ୍ୟ, ଦେଶର ବ୍ୟାଙ୍କିଂ କ୍ଷେତ୍ରରେ ରହିଥିବା ମୋଟ ଏନ୍ପିଏର 80%ରୁ ଅଧିକ କେବଳ ରାଷ୍ଟ୍ରାୟତ୍ତ ବ୍ୟାଙ୍କଗୁଡ଼ିକର ରହିଛି। ନମ୍ବର 22, ପାର୍କିଂ ଫି ଆଦାୟ କରିବାକୁ ନିୟମ ନାହିଁ, ଗ୍ରାହକଙ୍କୁ ଲୁଟୁଛନ୍ତି ସପିଂ ମଲ୍। ସପିଂ ମଲ୍ ଗୁଡ଼ିକରେ ଯେପରି ପର୍ଯ୍ୟାପ୍ତ ପରିମାଣର ଗାଡ଼ି ପାର୍କିଂ ହୋଇପାରିବ, ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେବନି, ସବୁଠି ପର୍ଯ୍ୟାପ୍ତ ପାର୍କିଂ ବ୍ୟବସ୍ଥା ରହିବ, ସେଥିପାଇଁ ବିଡିଏ ପକ୍ଷରୁ ସପିଂ ମଲ୍ ନିର୍ମାଣ ସମୟରେ ପାର୍କିଂ ପାଇଁ ନିର୍ମାଣ ହେଉଥିବା ଅଞ୍ଚଳ ବାବଦକୁ କୌଣସି ଫି ନିଆଯାଉନି। ଏପରିକି ମଲ୍ର ମୋଟ ନିର୍ମାଣ ହିସାବରେ ପାର୍କିଂ ଅଞ୍ଚଳକୁ ଅତିରିକ୍ତ ଭାବେ ଯୋଡ଼ାଯାଉଛି। ହେଲେ ରାଜଧାନୀର ସମସ୍ତ ସପିଂ ମଲ୍ ଏବେ ଗ୍ରାହକଙ୍କୁ ଲୁଟିବା ପାଇଁ ଗାଡ଼ି ପାର୍କିଂ ବାବଦକୁ ଫି ଆଦାୟ କରୁଛନ୍ତି। ରାଜଧାନୀର ପ୍ରାୟ 10ରୁ ଅଧିକ ସପିଂ ମଲ୍ ଏବେ ଖୋଲାଖୋଲି ସରକାରଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ଲୁଟୁଥିବାରୁ ଏବେ ରାଜରାସ୍ତାରେ ବେଆଇନ ପାର୍କିଂ ବଢ଼ିବାରେ ଲାଗିଛି। ହେଲେ ରାଜରାସ୍ତା ଉପରେ ବେଆଇନ ଭାବେ ପାର୍କିଂ ହେଉଥିବା ଗାଡ଼ି ଉପରେ ବିଏମ୍ସି କି କମିଶନରେଟ୍ ପୁଲିସର ନଜର ପଡ଼ୁନି। ନମ୍ବର 23, ରଜନୀକାନ୍ତ ସିଂ ଉପବାଚସ୍ପତି ନିର୍ବାଚିତ। ଅନୁଗୋଳ ବିଧାୟକ ରଜନୀକାନ୍ତ ସିଂ ଷୋଡ଼ଶ ବିଧାନସଭାର ଉପବାଚସ୍ପତି ଭାବେ ନିର୍ବାଚିତ ହୋଇଛନ୍ତି। ଗୁରୁବାର ଗୃହରେ ଉପବାଚସ୍ପତି ନିର୍ବାଚନ ହୋଇଥିଲା। ବିଜେଡି ପକ୍ଷରୁ ରଜନୀକାନ୍ତ ପ୍ରାର୍ଥୀ ହୋଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପବାଚସ୍ପତି ପଦବୀ ଲାଗି ତାଙ୍କ ନାମ ପ୍ରସ୍ତାବ ଦେଇଥିଲେ। ପ୍ରସ୍ତାବକୁ ସଂସଦୀୟ ବ୍ୟାପାର ମନ୍ତ୍ରୀ ସମର୍ଥନ ଜଣାଇଥିଲେ। ତେବେ ବିଧାନସଭା ଉପବାଚସ୍ପତି ପଦବୀ ଲାଗି ବିଜେଡି ପ୍ରାର୍ଥୀଙ୍କ ବିପକ୍ଷରେ ଆଉ କେହି ପ୍ରାର୍ଥୀ ନଥିବାରୁ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଉପବାଚସ୍ପତି ଭାବେ ରଜନୀକାନ୍ତ ସିଂଙ୍କ ନାମ ଘୋଷଣା କରିଥିଲେ। ନମ୍ବର 24, ବିବାଦୀୟ ପୋଲାଭରମ ପ୍ରକଳ୍ପ 2 ବର୍ଷ ପାଇଁ ନିର୍ମାଣ ଅନୁମତି। ବିବାଦୀୟ ପୋଲାଭରମ ବହୁମୁଖୀ ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ଆଉ 2 ବର୍ଷ ଚାଲୁ ରଖିବା ପାଇଁ ଆନ୍ଧ୍ରକୁ ଅନୁମତି ମିଳିଛି। ଏହି ପ୍ରକଳ୍ପ କାର୍ଯ୍ୟ ବନ୍ଦ ପାଇଁ କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରଣାଳୟର ଆଦେଶନାମାକୁ ମୋଦି ସରକାର ଷଷ୍ଠ ଥର ପାଇଁ ସ୍ଥଗିତ ରଖିବା ପରେ ଆନ୍ଧ୍ର ସରକାରଙ୍କୁ ଏହି ସୁଯୋଗ ମିଳିଛି। ପରିବେଶ ମଞ୍ଜୁରୀ ଉଲ୍ଲଂଘନ ପ୍ରସଙ୍ଗରେ 2011ର କାର୍ଯ୍ୟବନ୍ଦ ଆଦେଶନାମାକୁ ପୁଣି ସ୍ଥଗିତ ରଖାଯାଇ ଆସନ୍ତା 2 ବର୍ଷ ପର୍ଯ୍ୟନ୍ତ ନିର୍ମାଣ କାର୍ଯ୍ୟ ଚାଲୁ ରଖିବାକୁ ଅନୁମତି ଦିଆଯାଇଛି ବୋଲି କେନ୍ଦ୍ର ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ପ୍ରକାଶ ଜାଭଡ଼େକର ବୁଧବାର ଘୋଷଣା କରିଛନ୍ତି। ନମ୍ବର 25, ଆତଙ୍କବାଦୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଜାରି ରହିବ, ଶାହା। ଆତଙ୍କବାଦୀ ଏବଂ ଆତଙ୍କବାଦୀ କାର୍ଯ୍ୟକଳାପ ବିରୋଧରେ ପୂର୍ବପରି କଡ଼ା କାର୍ଯ୍ୟାନୁଷ୍ଠାନ ଜାରି ରହିବ। ଗୃହମନ୍ତ୍ରୀ ଭାବରେ ଅମିତ ଶାହ ସୁରକ୍ଷାକର୍ମୀ ଏବଂ ଗୁଇନ୍ଦା ଅଧିକାରୀଙ୍କ ସହ ଆଲୋଚନା ପରେ ଏହି ନିର୍ଦ୍ଦେଶ ଦେଇଛନ୍ତି। ଶାହାଙ୍କ 2 ଦିନିଆ ଗସ୍ତରେ କାଲି ଥିଲା ଅନ୍ତିମ ଦିନ। ଏହି ଅବସରରେ ଗୃହ ମନ୍ତ୍ରଣାଳୟର ସ୍ୱତନ୍ତ୍ର ସଚିବ ଏସ୍ପି ମହେଶ୍ୱରୀ ଓ କାଶ୍ମୀରର ମୁଖ୍ୟ ଶାସନ ସଚିବ ବିଭିଆର୍ ସୁବ୍ରମଣ୍ୟମ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ଏହା କହିଛନ୍ତି। ନମ୍ବର 26, ସ୍ୱାଧୀନତା ସଂଗ୍ରାମୀ ମହମ୍ମଦ ବାଜିଙ୍କର 102 ବର୍ଷରେ ପରଲୋକ। ନବରଙ୍ଗପୁରର ସ୍ୱାଧୀନତା ସଂଗ୍ରାମୀ ତଥା ସମାଜସେବୀ ମହମ୍ମଦ ବାଜିଙ୍କର ଗୁରୁବାର ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 102 ବର୍ଷ ବୟସ ହୋଇଥିଲା। ମହମ୍ମଦ ବାଜି ଭୂଦାନ ଆନ୍ଦୋଳନରେ ମଧ୍ୟ ସକ୍ରିୟ ଭାବେ ଅଂଶଗ୍ରହଣ କରିଥିଲେ। 1917 ମସିହା ଜାନୁଆରୀ 28 ତାରିଖରେ ମହମ୍ମଦ ବାଜି ନବରଙ୍ଗପୁରରେ ଜନ୍ମଗ୍ରହଣ କରିଥିଲେ। ଅନେକ ସ୍ୱାଧୀନତା ସଂଗ୍ରାମୀମାନଙ୍କ ଦ୍ୱାରା ପ୍ରଭାବିତ ହୋଇ ସେ ଦଶମ ଶ୍ରେଣୀରୁ ପାଠପଢ଼ା ଛାଡ଼ି ଦେଶ ସେବାରେ ନିୟୋଜିତ ହୋଇଥିଲେ। ନମ୍ବର 27, ରାଜ୍ୟସଭାରେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦାବି। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦେବା ପାଇଁ ଗୁରୁବାର ରାଜ୍ୟସଭାରେ ଦାବି ଉଠିଛି। ରାଜ୍ୟସଭାର ଶୂନ୍ୟକାଳରେ ବିଜେଡି ସାଂସଦ ପ୍ରଶାନ୍ତ ନନ୍ଦ ଏହି ଦାବି ଉଠାଇଛନ୍ତି। ସେ କହିଛନ୍ତି ଯେ ସମୁଦ୍ର ତଟବର୍ତ୍ତୀ ରାଜ୍ୟ ଓଡ଼ିଶା ପ୍ରାୟ ସମସ୍ତ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେଉଛି। ସାମୁଦ୍ରିକ ଝଡ଼, ତୋଫାନ, ବନ୍ୟା, ମରୁଡ଼ି ଭଳି ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଓଡ଼ିଶାବାସୀଙ୍କୁ ଗୁରୁତର ସମସ୍ୟାର ସାମ୍ନା କରିବାକୁ ପଡୁଛି। 1999 ମହାବାତ୍ୟା ପରେ ଓଡ଼ିଶା ଅନେକ ସାମୁଦ୍ରିକ ଝଡ଼ର ସାମ୍ନା କରିଛି। ଏପରିକି ନିକଟରେ ଫନି ସାମୁଦ୍ରିକ ଝଡ଼ ରାଜ୍ୟରେ ବହୁ କ୍ଷୟକ୍ଷତି ଘଟାଇଛି। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦେବା ପାଇଁ ଓଡ଼ିଶାର ସ୍ଥିତି ଅନୁକୂଳ ରହିଛି। ତେଣୁ ଆଦିବାସୀ ବହୁଳ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦେବା ପାଇଁ ସେ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଛନ୍ତି। ନମ୍ବର 28, ବୋମା ଧମକ, ଲଣ୍ଡନରେ ଜରୁରୀ ଅବତରଣ କଲା ଏୟାର ଇଣ୍ଡିଆ ବିମାନ।
ବୋମା ଧମକ ମିଳିବା ପରେ ଗୁରୁବାର ଏୟାର ଇଣ୍ଡିଆର ଏକ ଯାତ୍ରୀବାହୀ ବିମାନକୁ ଲଣ୍ଡନ ବିମାନ ବନ୍ଦରରେ ଜରୁରୀ ଅବତରଣ କରାଯାଇଛି। ଏୟାର ଇଣ୍ଡିଆ ପକ୍ଷରୁ ଟ୍ୱିଟ୍ ଯୋଗେ ଏହି ସୂଚନା ଦିଆଯାଇଛି। ସୂଚନା ଅନୁସାରେ, ଏୟାର ଇଣ୍ଡିଆ ବିମାନ AI 191ରେ ଏକ ବୋମା ଥିବା ଧମକ ମିଳିଥିଲା। ଏହାପରେ ଲଣ୍ଡନ ଷ୍ଟାନଷ୍ଟେଡ୍ ବିମାନ ବନ୍ଦରରେ ବିମାନକୁ ଜରୁରୀ ଅବତରଣ କରାଯାଇଛି। ଏହି ବିମାନ ମୁମ୍ବାଇରୁ ଆମେରିକାର ନ୍ୟୁୟର୍କକୁ ଯାତ୍ରା କରୁଥିଲା। ନମ୍ବର 29, ସବୁଠାରୁ କମ୍ ଇନିଂସରେ 20,000 ଅନ୍ତରାଷ୍ଟ୍ରୀୟ ରନ୍ ପୂରଣ କଲେ କୋହଲି। ଟିମ୍ ଇଣ୍ଡିଆର ଅଧିନାୟକ ବିରାଟ ଆଉ ଏକ ବଡ଼ ରେକର୍ଡ ହାସଲ କରିଛନ୍ତି। ମଞ୍ଚେଷ୍ଟରରେ ଚାଲିଥିବା ୱେଷ୍ଟଇଣ୍ଡିଜ୍ ବିପକ୍ଷ ମ୍ୟାଚ୍ରେ ବିରାଟଙ୍କ ବ୍ୟାଟ୍ରୁ ପୁଣି ଥରେ ଦମଦାର ବ୍ୟାଟିଂ ପ୍ରଦର୍ଶନ ଦେଖିବାକୁ ମିଳିଛି। ଏହା ସହିତ ସେ ସବୁଠାରୁ କମ୍ ଇନିଂସରେ 20,000 ଅନ୍ତରାଷ୍ଟ୍ରୀୟ ରନ୍ ପୂରଣ କରିବାର ରେକର୍ଡ ହାସଲ କରିଛନ୍ତି। ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର, ବ୍ରାଏନ୍ ଲାରା ଓ ରିକି ପଣ୍ଟିଂଙ୍କୁ ପଛରେ ପକାଇ ଏହି ମାଇଲଷ୍ଟୋନ୍ ହାସଲ କରିଛନ୍ତି ବିରାଟ। ବିରାଟ କୋହଲି ମାତ୍ର 417ଟି ଇନିଂସରେ ଅନ୍ତରାଷ୍ଟ୍ରୀୟ 20,000 ପୂରଣ କରିଛନ୍ତି। ନମ୍ବର 30, ଟିମ୍ ଇଣ୍ଡିଆର ଅରେଞ୍ଜ ଜର୍ସିକୁ ନେଇ କଂଗ୍ରେସ ଓ ସପାର ବିରୋଧ। ଆସନ୍ତା 30 ତାରିଖରେ କ୍ରିକେଟ ବିଶ୍ୱକପ୍ରେ ଭାରତ ଓ ଇଂଲଣ୍ଡ ମୁହାଁମୁହିଁ ହେବେ। ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆର ସଦସ୍ୟମାନେ ଚିରାଚରିତ ବ୍ଲୁ ରଙ୍ଗର ଜର୍ସି ବଦଳରେ କମଳା ବା ଅରେଞ୍ଜ ରଙ୍ଗର ଜର୍ସି ପରିଧାନ କରିବେ। ହେଲେ ଏଭଳି କମଳା ରଙ୍ଗର ଜର୍ସି ପରିଧାନକୁ କଂଗ୍ରେସ ଓ ସମାଜବାଦୀ ପାର୍ଟି ବିରୋଧ କରିଛନ୍ତି। ସମାଜବାଦୀ ପାର୍ଟିର ବିଧାୟକ ଅବୁ ଆସିମ ଅଜିମ କହିଛନ୍ତି, ଏଭଳି କମଳା ରଙ୍ଗର ଜର୍ସି ପରିଧାନ ପଛରେ ଭାରତ ସରକାରଙ୍କ ହାତ ରହିଛି। ଦେଶରେ ଗେରୁଆ ରଙ୍ଗକୁ ବୃଦ୍ଧି କରିବା ପାଇଁ ବିଜେପି ନେତୃତ୍ୱାଧୀନ ସରକାର ଏଭଳି ଯୋଜନା କରିଛନ୍ତି। ମୋଦିଜୀ ସମଗ୍ର ଦେଶକୁ ଗେରୁଆ କରିବାକୁ ଚାହୁଁଛନ୍ତି। କଂଗ୍ରେସ ବିଧାୟକ ନସୀମ ଖାନ ମଧ୍ୟ କେନ୍ଦ୍ର ସରକାର ଗେରୁଆ ରାଜନୀତି କରୁଛନ୍ତି ବୋଲି କହିଛନ୍ତି। ଏହା ଥିଲା ଆଜିର 30ଟି ବଡ଼ ଖବର। ଭିଡ଼ିଓଟି ଭଲ ଲାଗିଲେ ଏହାକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଏମିତି ଡେଲି ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।